Hi dear students, welcome back to Ajit Sonu Education. New scholarship update ଆସିଲା, ଯେମିତିକି ସ୍କଲାରସିପ୍ ଆପ୍ଲାଏ କରି ଟଙ୍କା ପାଇବାର ଗୋଟିଏ ସୁଯୋଗ। ତ ଏଇ ସ୍କଲାରସିପ୍ଟି କ'ଣ, କେମିତି ଆବେଦନ କରିବା, ଏହାର ଯୋଗ୍ୟତା କ'ଣ ରହିଛି, କେଉଁମାନେ ଏହାକୁ ଆବେଦନ କରିପାରିବେ, ତ ଏଇ ସ୍କଲାରସିପ୍ର ସବୁ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜାଣିବା। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନେବେ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ ସ୍କଲାରସିପ୍ ଅପଡ଼େଟ୍ ନା, ଶ୍ରମିକ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ମାନେ ଛାତ୍ରବୃତ୍ତି ମାନେ ଗୋଟିଏ ସ୍କଲାରସିପ୍, ଯେମିତିକି ଛାତ୍ରବୃତ୍ତିକୁ ଆବେଦନ କରିବା ପରେ ଆପଣମାନଙ୍କୁ ଟଙ୍କା ମିଳିଥାଏ। ତ କେମିତି ଆପ୍ଲାଏ କରିବେ ତାହା ତ ଜାଣିବା, ଆଉ କେଉଁମାନେ ଯୋଗ୍ୟତା ତାହା ପ୍ରଥମେ ଜାଣିନେବା। ସେପ୍ଟେମ୍ବର 30 ସୁଦ୍ଧା ଆବେଦନ କରିପାରିବେ ଏବଂ ଆଉ ଗୋଟେ ତାରିଖ ମଧ୍ୟ ଦିଆଯାଇଛି, କ'ଣ ନା ଅକ୍ଟୋବର 31 ସୁଦ୍ଧା ଯୁକ୍ତ ଦୁଇରୁ ଉପର ଶ୍ରେଣୀମାନେ ଆପ୍ଲାଏ କରିପାରିବେ। ତ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ, ପ୍ରଥମରୁ ଦଶମ ଏବଂ ଯୁକ୍ତ ଦୁଇର ଉପର ଶ୍ରେଣୀମାନେ ଏହାକୁ ଆପ୍ଲାଏ କରିପାରିବେ। ତ କ'ଣ କୁହାଯାଇଛି? ସମସ୍ତ ବିଡ଼ି, ଚଳଚ୍ଚିତ୍ର ଏବଂ ଲୌହ, ମାଙ୍ଗାନିଜ, କ୍ରୋମ, ଚୁନପଥର ଓ ଡୋଲାମାଇଟ୍ ଖଣି ଶ୍ରମିକଙ୍କ ପିଲାଙ୍କୁ ଛାତ୍ରବୃତ୍ତି ମିଳିବ। ତ କେଉଁମାନେ ଏଇ ପାଇଁ ଯୋଗ୍ୟତା ରହିବେ? ଏବେ ଯେତିକି ମୁଁ ଯେତିକି କହିଲି, ଯେମିତିକି ବିଡ଼ି, ଚଳଚ୍ଚିତ୍ର, ଲୌହ, ମାଙ୍ଗାନିଜ, କ୍ରୋମ, ଚୁନପଥର, ଡୋଲାମାଇଟ୍ ଖଣିର ଶ୍ରମିକଙ୍କ ପିଲାଙ୍କୁ ଛାତ୍ରବୃତ୍ତି ମିଳିବ। ବୁଝିପାରୁଥିବେ, ଏଇ ସବୁ ଏଇ ଯେତିକି ବି କାମ କହିଲି, ଏଇ ଯେତିକି କାମ କରୁଛନ୍ତି ଶ୍ରମିକମାନେ, ସେମାନଙ୍କ ପିଲାଙ୍କୁ ଛାତ୍ରବୃତ୍ତି ବା ସ୍କଲାରସିପ୍ ମିଳିବ। ତ କେମିତି ଆପ୍ଲାଏ କରିବେ ନା, କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। 2022 ଏବଂ 23 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ପିଲାଙ୍କୁ ବୃତ୍ତି ମିଳିବ। ସମସ୍ତେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ନିୟମିତ ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବା ଆବଶ୍ୟକ। ତ କେଉଁମାନେ ଆବେଦନ କରିପାରିବେ? ଏବେ ଯେତିକି କହିଲି, ସେଇ ଶ୍ରମିକଙ୍କ ପିଲାମାନେ ହେଇଥିବା ଦରକାର। ତା ସହିତ ମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର, ମାନେ ସରକାରଙ୍କ ଅଧୀନରେ, ମାନେ ସରକାରଙ୍କର ଅଧୀନରେ ଶିକ୍ଷାନୁଷ୍ଠାନ ଯେତିକି ବି ଅଛି ସରକାରଙ୍କ ଅନ୍ତର୍ଗତରେ, ତାହା ହିଁ ଅଧ୍ୟୟନ କରୁଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ମାନେ ସରକାରୀ କଲେଜ ହେଉ କିମ୍ବା ସରକାରୀ ସ୍କୁଲ ହେଉ, ପଢ଼ୁଥିଲେ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ପ୍ରଥମରୁ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଅନଲାଇନରେ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆବେଦନ କରିପାରିବେ। ତ ପ୍ରଥମରୁ ଦଶମ କେଉଁ ତାରିଖ ଭିତରେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ? ସେପ୍ଟେମ୍ବର 30 ତାରିଖରେ। କେଉଁ ୱେବସାଇଟ୍ ତାହା ମୁଁ ଜଣେଇବି ଏବଂ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣେଇବି। ସେହିପରି ଯୁକ୍ତ ଦୁଇ ଓ ଏହାର ଉପର ଶ୍ରେଣୀର ଛାତ୍ରଛାତ୍ରୀ ଆସନ୍ତା ଅକ୍ଟୋବର 31 ତାରିଖ ଭିତରେ ଅନଲାଇନରେ ଆବେଦନ କରିବେ। ତ ଯୁକ୍ତ ଦୁଇର ବି କୁହାଯାଇଛି ନା, କ'ଣ କୁହାଯାଇଛି ନା, ଯୁକ୍ତ ଦୁଇ ଓ ଏହାର ଉପର ଶ୍ରେଣୀର ଛାତ୍ରଛାତ୍ରୀ ଆସନ୍ତା ଅକ୍ଟୋବର 31 ତାରିଖ ଭିତରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କେବଳ ଅନଲାଇନ୍ ମାଧ୍ୟମରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ। କେଉଁ ପୋର୍ଟାଲରେ ଆବେଦନ କରିବେ? National scholarship portal. କେମିତି ୱେବସାଇଟ୍ ରହିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ ହେଉ କିମ୍ବା କ୍ରୋମ୍ ବ୍ରାଉଜର ହେଉ, ଓପେନ୍ କରିବେ, ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? National scholarship portal. ତ ମୁଁ ବର୍ତ୍ତମାନ କ'ଣ କରିଛି ନା, ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରିନେଇଛି ଏବଂ ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କରିନେଇ ସର୍ଚ୍ଚ ବଟନରେ ସର୍ଚ୍ଚ କରିନେଇଛି। କ'ଣ ସର୍ଚ୍ଚ କରିଛି? scholarships.gov.in। ଏହା ସର୍ଚ୍ଚ କରିପାରିବେ, ନହେଲେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ମଧ୍ୟ ସର୍ଚ୍ଚ କରିପାରିବେ। ଦୁଇଟି ମଧ୍ୟରୁ ଯାହା ବି ଗୋଟିଏ ସର୍ଚ୍ଚ କରି ଆସିପାରିବା। ସର୍ଚ୍ଚ କରି ଆସିଲା ପରେ ଏଇଭଳି ୱେବସାଇଟ୍ ଦେଖୁଛେ। ହେଲେ ଆମେ ସ୍କଲାରସିପ୍ ଆପ୍ଲାଏ କେମିତି କରିବା? ୱେବସାଇଟ୍ ତ ଆସିଲୁ, ଆପ୍ଲାଏ କେମିତି କରିବା ନା, ଏଠାରେ ଆପ୍ଲାଏ କରିବାକୁ ନେଇ ମଧ୍ୟ କୁହାଯାଇଛି। ତ କ'ଣ କୁହାଯାଇଛି ଦେଖନ୍ତୁ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏହି ଆବେଦନ ପତ୍ରକୁ ଶିକ୍ଷାନୁଷ୍ଠାନର ୟୁଜର ID ଓ ପାସୱାର୍ଡ଼ ଦ୍ୱାରା ଯାଞ୍ଚ କରି ସେହି ୱେବସାଇଟ୍ ଜରିଆରେ ପଠାଇବେ। ତ ଆପଣଙ୍କର ୟୁଜର ID, password ଆପଣଙ୍କ ପାଖରେ ନାହିଁ, ତାହେଲେ ଆପ୍ଲାଏ କରିପାରିବେ କି? ନିଜେ ନିଜେ ଆପ୍ଲାଏ କରିପାରିବେନି। ତାହେଲେ କେମିତି? ନିଜ ନିଜର ସ୍କୁଲ କିମ୍ବା ନିଜ ନିଜର କଲେଜ ମାଧ୍ୟମରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରୁଥିବେ କେମିତି ଆପ୍ଲାଏ କରିବେ, କାରଣ ସ୍କୁଲ ଏବଂ କଲେଜରେ ହିଁ ଏଇ ୟୁଜର ID, password ଥାଏ। ସେମାନେ ହିଁ ୟୁଜର ID, password ଦେଇ ଲଗ୍ଇନ୍ କରିବେ ଏବଂ ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ କରି ସରକାରଙ୍କ ପାଖକୁ ପଠାଇଦେବେ। ତାପରେ ଆପଣଙ୍କ ସ୍କଲାରସିପ୍ ଆପ୍ଲାଏ ମଧ୍ୟ ସକ୍ସେସଫୁଲି ହୋଇଯିବ। ଆଉ କ'ଣ କୁହାଯାଇଛି ନା, ଶିକ୍ଷାନୁଷ୍ଠାନର ଅନୁମୋଦନ ବିନା କୌଣସି ଆବେଦନ ପତ୍ର ୱେଲଫେୟାର କମିଶନଙ୍କ ନିକଟରେ ଅନୁମୋଦନ ପାଇଁ ପହଞ୍ଚି ପାରିବ ନାହିଁ। କେବଳ ଏଇ ଗୋଟିଏ ହିଁ ରାସ୍ତା, ମାନେ ଗୋଟିଏ ହିଁ ବାଟ, ଆପଣଙ୍କର ଶିକ୍ଷାନୁଷ୍ଠାନରେ ହିଁ ଆପ୍ଲାଏ କରିପାରିବେ। ଆବେଦନ ପ୍ରକ୍ରିୟାର ବିସ୍ତୃତ ସୂଚନା ପାଇଁ ଛାତ୍ରଛାତ୍ରୀମାନେ ନମ୍ବର ଦିଆଯାଇଛି ଯୋଗାଯୋଗ କରିବାକୁ। ଏହି ନମ୍ବରରେ ଆପଣମାନେ କଲ୍ କରିପାରିବେ। ଦେଖିପାରୁଥିବା ନମ୍ବରଟି, ଦୁଇଟା ନମ୍ବର ଦିଆଯାଇଛି। ପ୍ରଥମ ନମ୍ବରଟି କ'ଣ, ସେକେଣ୍ଡ ନମ୍ବରଟି କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ଏହି ନମ୍ବର ଡାଏଲ୍ କରି ଆପଣ ମୋବାଇଲରେ କଲ୍ କରି ବୁଝିପାରିବେ ଅଧିକ ସମ୍ବନ୍ଧୀୟ ସୂଚନା, କିଛି ବି ଅସୁବିଧା ନାହିଁ। ପ୍ରଥମ ନମ୍ବରଟି ହେଲା 0674255400। ସେକେଣ୍ଡଟି ହେଲା 94381256 4 5। ଏଇ ଦୁଇଟି ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରି ଜାଣିପାରିବେ। ଏବେ ବର୍ତ୍ତମାନ ସ୍କ୍ରିନସଟ୍ କାଢ଼ନ୍ତୁ। ସ୍କ୍ରିନସଟ୍ କାଢ଼ି ସାରିଲା ପରେ ଏଇ ନମ୍ବରରେ ଯୋଗାଯୋଗ କରି ଅଧିକ ସମ୍ବନ୍ଧୀୟ ସୂଚନା ଜାଣିପାରିବେ। ତ ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। Thank you so much, student. Thank you for watching.